ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ସ୍ୱାଗତ କରେ। ଆସନ୍ତୁ, ଆଜିକାର ଅନୁଚିନ୍ତା ନିମନ୍ତେ ଆମେ ମାଥିଉ ଲିଖିତ ସୁସମାଚାର ତାର 13ର 31 ଏବଂ 32 ପଦକୁ ଆମେ ଅନୁଧ୍ୟାନ କରିବା। ଈଶ୍ୱରଙ୍କର ବାକ୍ୟରେ ଏ ପ୍ରକାର ଲେଖାଯାଏ, ସ୍ୱର୍ଗରାଜ୍ୟ ଏ ପ୍ରକାର ଗୋଟିଏ ସୋରିଷ ଦାନା ପରି, ଯାହା ନେଇ ଜଣେ ଲୋକ ଆପଣା କ୍ଷେତରେ ବୁଣିଲା। ତାହା ତ ସବୁ ବୀଜଠାରୁ କ୍ଷୁଦ୍ର, ମାତ୍ର ତାହା ବଢ଼ିଲେ ସବୁ ଶାଗଠାରୁ ବଡ଼ ହୋଇ ଏପରି ଗଛ ହୁଏ ଯେ ଆକାଶର ଚଢ଼େଇମାନେ ଆସି ତାହାର ଡାଳରେ ବସା କରନ୍ତି। ସ୍ୱର୍ଗରାଜ୍ୟ ଗୋଟିଏ ସୋରିଷ ଦାନା ସଦୃଶ। ପ୍ରଭୁ ଯୀଶୁ ଏହିପରି କହିବା, ଏହି ଦୃଷ୍ଟାନ୍ତ ଦେବାର ମର୍ମ କ'ଣ? ତାର ଅର୍ଥ କ'ଣ ଅଟେ? ଏ ଦୃଷ୍ଟାନ୍ତ ଈଶ୍ୱରଙ୍କ ରାଜ୍ୟ ବିଷୟରେ କ'ଣ ପ୍ରକାଶ କରିଥାଏ? ଆସନ୍ତୁ ଆମେ ଦେଖିବା। ଦୁଇ ପ୍ରକାର ଭାବରେ ଆମେ ଆଜିକାର ଏଇ ଅନୁଚିନ୍ତାକୁ ଆମେ ଦେଖିବା। ପ୍ରଥମ, ଈଶ୍ୱରଙ୍କ ରାଜ୍ୟ ବିଷୟରେ ଏହି ଦୃଷ୍ଟାନ୍ତ କ'ଣ କହିଥାଏ? ଆଉ ଦ୍ୱିତୀୟ ବିଷୟ, ଈଶ୍ୱରଙ୍କର ପିଲାମାନଙ୍କର ନିଜ ଉପରେ କି ପ୍ରକାର ଦୃଷ୍ଟି ଥାଏ, ଆଉ ସେ ଦୃଷ୍ଟିକୁ ଆମେ କି ପ୍ରକାର ଭାବରେ ଆମେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ପରିବର୍ତ୍ତନ କରିବା ଆବଶ୍ୟକ ଅଟେ। ଏ ଦୁଇଟା ବିଷୟ ଆମେ ଆଜିକାର ଅନୁଚିନ୍ତାରେ ଦେଖିବା। ପ୍ରଭୁ ଯୀଶୁ କାହିଁକି ଈଶ୍ୱରଙ୍କ ରାଜ୍ୟ, ତାଙ୍କ ରାଜ୍ୟକୁ ସୋରିଷ ଦାନା ସହିତ ସେ ତୁଳନା କଲେ? ମୋ ପ୍ରିୟମାନେ, ସୋରିଷ ଦାନା ହୋଇପାରେ ଛୋଟରୁ ଛୋଟ ବିହନମାନଙ୍କ ମଧ୍ୟରେ, ମାତ୍ର ତାହା ଯେତେବେଳେ ବଢ଼ି ଯାଇଥାଏ, ତାହା ଏତେ ବଡ଼ ରୂପ ନେଇଥାଏ ଯେ ବଗିଚାରେ ଯେଉଁ ଶାକ ଗଛ, ବଗିଚାରେ ଯେଉଁ ବୁଦା ହେଇଥାଏ, ସେମାନଙ୍କ ଠାରୁ, ସମସ୍ତଙ୍କ ଠାରୁ ତାହା ବୃହତ୍ ଗୋଟେ ଗଛରେ ପରିଣତ ହେଇଥାଏ। ଅନେକ ସମୟରେ ମନୁଷ୍ୟମାନଙ୍କର ହାଇଟ୍ରୁ ମଧ୍ୟ, ଉଚ୍ଚତାରୁ ମଧ୍ୟ ତାହା ଅଧିକ ଉଚ୍ଚ ହେଇଥାଏ। ବାକ୍ୟରେ ପ୍ରଭୁ ଯୀଶୁ କହୁଅଛନ୍ତି ଏଇ ଜାଗାରେ ଯେ ସୋରିଷ ଗଛ ଉପରେ ପକ୍ଷୀମାନେ ଆସି ମଧ୍ୟ ତାଙ୍କର ବସା କରିଥାନ୍ତି। ସୋରିଷ ଗଛ ଏତେ ବଡ଼ ବୃହତ୍ ଗଛରେ ପରିଣତ ହେଇଥାଏ। ଗୋଟେ ଛୋଟ ବିହନ, କଣିକା ବିହନ ପରି ବିହନ ଯେତେବେଳେ ରୋପଣ କରାଯାଏ ଭଲ ଜମି ଉପରେ, ଆଉ ତାହା ଯେତେବେଳେ ବଢ଼ିଥାଏ, ତାହା ବୃହତ୍ ଗଛରେ ପରିଣତ ହେଇଥାଏ। ଗୋଟିଏ କ୍ଷୁଦ୍ର ବିଷୟ ଗୋଟେ ବୃହତ୍ ବିଷୟରେ ପରିଣତ ହୋଇଥାଏ। ସେହି ସମୟରେ ଯିହୁଦୀମାନଙ୍କର ଏହି ପ୍ରକାର ଆଶା ଥିଲା ଯେ ମସିହ ଆସିବେ ଏବଂ ଈଶ୍ୱରଙ୍କର ରାଜ୍ୟ ଗୋଟେ ବୃହତ୍ ରୋମୀୟ ସାମ୍ରାଜ୍ୟ ଠାରୁ ମଧ୍ୟ ବୃହତ୍ ରାଜ୍ୟ ଥିବ, ଶକ୍ତିଶାଳୀ ରାଜ୍ୟ ଥିବ। ଆଉ ସେଇ ପ୍ରକାର ରାଜ୍ୟର କଳନା, ବହୁତ ବଡ଼ ରାଜ୍ୟର କଳନା, ବଡ଼ ରାଜା ଯିଏକି ଖଡ଼ଗ ଧରି ରୋମୀୟ ସରକାରକୁ ସେ ପରାସ୍ତ କରିବ, ଏଇ ପ୍ରକାର ଗୋଟେ ଧାରଣା ଈଶ୍ୱରଙ୍କର ରାଜ୍ୟ ବିଷୟରେ ଯିହୁଦୀମାନଙ୍କର ମନ ଭିତରେ ଥିଲା। ମାତ୍ର ଈଶ୍ୱରଙ୍କର ରାଜ୍ୟ ମନୁଷ୍ୟର କଳନା ଅନୁସାରେ ନୁହେଁ, ମାତ୍ର ଈଶ୍ୱରଙ୍କର ମାପକାଠି, ଈଶ୍ୱରଙ୍କର କଳନା ଅନୁସାରେ ତାହା ସ୍ଥାପିତ ହୋଇଥାଏ। ମୋ ପ୍ରିୟମାନେ, ପ୍ରଭୁ ଯୀଶୁ ଏଇ ଜାଗାରେ କହିବାକୁ ଚାହାନ୍ତି ଯେ ଯେଉଁ ଛୋଟ କ୍ଷୁଦ୍ର ପଳ ତାଙ୍କଠାରେ ବିଶ୍ୱାସ କରୁଅଛନ୍ତି, ଯେଉଁ ଛୋଟ ମଣ୍ଡଳୀ ଗଢ଼ି ଉଠୁଛି, ସେ ସେଇ ମଣ୍ଡଳୀକୁ କଳନା ସେ ବୃହତ୍ ଭାବରେ କରନ୍ତି। ଆଜି ସେହି କ୍ଷୁଦ୍ର ମଣ୍ଡଳୀ ବିଶ୍ୱ ବ୍ରହ୍ମାଣ୍ଡରେ ଆମେ ଦେଖୁଅଛୁ, ତାହା ବ୍ୟାପୀ ଗୋଟେ ବୃହତ୍ ମଣ୍ଡଳୀରେ ପରିଣତ ହେଇଛି। ଆପଣ ନିଜକୁ କେବେ ମଧ୍ୟ ଛୋଟ ଭାବନ୍ତୁ ନାହିଁ। ଆପଣ ନିଜର ଭବିଷ୍ୟତକୁ, ନିଜର ଟ୍ୟାଲେଣ୍ଟକୁ, ନିଜର ଆକାଂକ୍ଷାକୁ କେବେ ମଧ୍ୟ ଛୋଟ ବୋଲି ଭାବନ୍ତୁ ନାହିଁ। ଆପଣଙ୍କର ନିଜର ଅସ୍ତିତ୍ୱକୁ, ଆପଣଙ୍କର ନିଜର ଟ୍ୟାଲେଣ୍ଟକୁ, ହୁନରକୁ କେବେ ମଧ୍ୟ ଛୋଟ ବୋଲି ଭାବନ୍ତୁ ନାହିଁ। ଯଦି ଆପଣ ଈଶ୍ୱରଙ୍କ ଠାରେ ଅଛନ୍ତି, ମୋ ପ୍ରିୟମାନେ, ପ୍ରଭୁ ଆପଣଙ୍କୁ ବୃହତ୍ କରିବାକୁ ଚାହାନ୍ତି। ଗୋଟେ ଛୋଟ କ୍ଷୁଦ୍ର ସୋରିଷ ଦାନା ତାହା ବୃହତ୍ ଗଛରେ ପରିଣତ ହୋଇଥାଏ। ଆଜି ଲୋକ ବୃହତ୍ କାର୍ଯ୍ୟ କରିବାକୁ ଚାହାନ୍ତି, ଭଲ କଥା। ଆଜି ଲୋକ ବୃହତ୍ ମିନିଷ୍ଟ୍ରି, ବୃହତ୍ ବିଜନେସ୍, ବଡ଼ ଭବିଷ୍ୟତକୁ କଳନା କରନ୍ତି। କିନ୍ତୁ ପ୍ରଭୁ କ'ଣ ଛୋଟ ବିଷୟକୁ କ'ଣ ସେ ସମ୍ମାନ ଦିଅନ୍ତି ନାହିଁ? ପ୍ରଭୁ ଆପଣଙ୍କର ଛୋଟ ବିଷୟରେ ମଧ୍ୟ ଅନେକ ସମୟରେ ପ୍ରଭୁଙ୍କର କଳନା, ଆପଣଙ୍କର ଛୋଟ ବିଷୟକୁ ବଡ଼ ବିଷୟରେ ପ୍ରଭୁଙ୍କର କଳନା ହେଇପାରେ। ମୋ ପ୍ରିୟମାନେ, ଆପଣ ନିଜକୁ ଛୋଟ ବୋଲି ଭାବନ୍ତୁ ନାହିଁ। ନିଜର ଟ୍ୟାଲେଣ୍ଟକୁ, ନିଜର ସେବା କାର୍ଯ୍ୟକୁ ଛୋଟ ବୋଲି ଭାବନ୍ତୁ ନାହିଁ, କାରଣ ମନୁଷ୍ୟ ଆପଣଙ୍କୁ ଛୋଟ ଭାବରେ ଦେଖିପାରେ, ମନୁଷ୍ୟ ଆପଣଙ୍କୁ ନୀଚ ଦୃଷ୍ଟିରେ ଦେଖିପାରେ, ମାତ୍ର ପରମେଶ୍ୱରଙ୍କର ଦୃଷ୍ଟିରେ ଆପଣ ତାଙ୍କର ପୁତ୍ର, ତାଙ୍କର ସନ୍ତାନ। ପରମେଶ୍ୱର ଆପଣଙ୍କୁ ଗୋଟେ ଅଲଗା ପ୍ରକାର କଳନା କରନ୍ତି। ମୋ ପ୍ରିୟମାନେ, ପ୍ରଭୁ ଏଇ ବାକ୍ୟରୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.